ନମସ୍କାର, ମୋ ନାଁ ହୃଷିକେଶ ମହାପାତ୍ର, ଫ୍ୟାମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର। ଆଜି ଆମେ ସମସ୍ତେ ଏଠି ଏକାଠି ହେବାର ବହୁତ ବହୁତ ଧନ୍ୟବାଦ ଆଗେ ଦେବି ଆପଣମାନଙ୍କୁ ଯେ ଆପଣମାନେ ମିଡ଼ିଆ ଭାଇମାନେ ଆଜି ଆସିଛନ୍ତି। ସବୁ ଚ୍ୟାନେଲରୁ ଆପଣମାନେ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ତା ପାଇଁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ। ଆମର ପ୍ରଥମ ଲକ୍ଷ୍ୟ ହେଲା ଓଡ଼ିଶାରେ ଆମେ ଫ୍ରିରେ ଲୋକମାନଙ୍କୁ ବିନା କୌଣସି ଶୁଳ୍କ ନେଇକି ସାରା ଓଡ଼ିଶାରୁ 30 ଡିଷ୍ଟ୍ରିକ୍ଟର ପିଲାଙ୍କୁ ମଡେଲିଂ ବାବଦରେ ଟ୍ରେନିଂ ଦେଇକି ସେମାନଙ୍କୁ କର୍ପୋରେଟ୍ ଲେଭେଲରେ, ମାନେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜସ୍ୱ ରୋଜଗାର ନିଜେ କିପରି କରିପାରିବେ, ଏହା ଗୋଟେ ଭିନ୍ନ ପ୍ରୟାସ ଆମେ ଜାରି ରଖିଛୁ। ଏହା ଡିସେମ୍ବର 6ରେ ଆମର ଲାଷ୍ଟ ଶୋ ହେବ, କିନ୍ତୁ ଏଭ୍ରି ସଣ୍ଡେ ଆମେ ଏଠାରେ ଟ୍ରେନିଂ ଦେଉଛୁ। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ବି 9437341696 ଆମେ ଜାରି କରିଛୁ। ଆମେ ପିଲାଙ୍କୁ କର୍ପୋରେଟ୍ ଲେଭେଲରେ, ମାନେ ଗୋଟେ ପିଲା କିପରି ନିଜ ଲେଭେଲରେ ମଡେଲିଂ କଲା ପରେ ଚାକିରି ପାଇପାରିବ, ସ୍ୱ ଅବଲମ୍ବୀ ହେଇପାରିବ, ମାନେ ସଫ୍ଟ ସ୍କିଲ୍ ଡେଭଲପମେଣ୍ଟ, ଯେମିତି ସରକାର ଲାଗିଛନ୍ତି, ଡିପ୍ଲୋମା ଟ୍ରେନିଂ ଦେଉଛନ୍ତି, ITI ଦେଉଛନ୍ତି, ଇଞ୍ଜିନିୟର୍ସ ବନାଉଛନ୍ତି, ଆମେ ସେମିତି ମଡେଲିଂ ମାଧ୍ୟମରେ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜସ୍ୱ ରୋଜଗାର ନିଜେ କରିପାରିବେ, ଏକ। ଦୁଇ, ପିଲାଙ୍କୁ ଶିଖେଇକି ଓଡ଼ିଶାର ଗାରିମାକୁ ବଢ଼ାଇ ପାରିବେ। ତିନି, ସାରା ଓଡ଼ିଶାର ନାଁକୁ ସ୍ୱଦେଶରେ ରହିକି ଅଲ୍ ଇଣ୍ଡିଆରେ ମିସ୍ ଇଣ୍ଡିଆ କିପରି ହେଇପାରିବେ, ତାର ଏକ ଭିନ୍ନ ପ୍ରୟାସ ଆମେ ଷ୍ଟାର୍ଟ କରିଛୁ। ମୋ ସାଇଡ଼୍ରେ ଅନେକ ମଡ଼େଲ୍ସ ଠିଆ ହେଇଛନ୍ତି, ଏମାନେ ଅଲରେଡ଼ି ଶିଖିଛନ୍ତି। ଅନେକ ଚିତ୍ର କଳାକାର, ଫିଲ୍ମ କଳାକାର ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ଯେମିତିକି ମୋ ସାଇଡ଼୍ରେ ଅଛନ୍ତି ମ୍ୟାଡ଼ାମ୍, ଯିଏକି ମିସ୍ ଇଣ୍ଡିଆ ଏବେ ରିସେଣ୍ଟଲି ଜିତିକି ଆସିଲା ପରେ ମଧ୍ୟ ଆମ ସହିତ ଟ୍ୟାଗଲାଇନ୍ରେ ଏଥିପାଇଁ ଅଛନ୍ତି ଯେ ଆମେ କଣ୍ଟିନ୍ୟୁଅସଲି ଫ୍ରିରେ ଟ୍ରେନିଂ ଦେଉଛୁ, ନମ୍ବର ୱାନ୍। ନମ୍ବର ଟୁ, ପିଲାଙ୍କୁ ଶିଖେଇଲା ପରେ ରୋଜଗାର କେମିତି କରିପାରିବେ ତାର ବି ବନ୍ଦୋବସ୍ତ ରଖିଛୁ। ନମ୍ବର ଥ୍ରୀ, ସାରା ଓଡ଼ିଶାର ପିଲା କଣ୍ଟିନ୍ୟୁଅସଲି 9 ମାସ ହେଲାଣି ଏଠି ଶିଖୁଛନ୍ତି ଜୟଦେବ ଭବନରେ, ସେଇଟା ସବୁଠୁ ବଡ଼ ଖୁସିର କଥା। ନମ୍ବର ଫୋର୍, ଯେମିତିକି ଆମେ ଶିଖି ସାରିଲା ପରେ କେବଳ ଚୁପଚାପ ବସିନୁ, ଆପଣ ଆମ ଯେମିତିକି ଗୁଡ଼ାଏ advertise, ad shoot, brand shoot ଏସବୁ ବି କରୁଛୁ। ଦେଶ ବିଦେଶରେ ଆମର ଏବେ ବହୁତ ଅନେକ କଲ୍ ବି ଅଛି। ଆମେ ଅନେକ ଆମକୁ ଡାକିଛନ୍ତି ଯେ ଆପଣ ଆସନ୍ତୁ ପ୍ରଦର୍ଶିତ କରିବା ପାଇଁ, ଆମେ ଆମ ମଡ଼େଲ୍ସକୁ ନେଇକି ଯିବୁ। ଏବେ ରିସେଣ୍ଟଲି ଆମେ ଦୁବାଇ ଯିବାର ଅଛି। ଆଉ ସାରା ଭାରତବର୍ଷରେ ତ ଆମେ ଶୋ କରିଛୁ, କରୁଛୁ ମଧ୍ୟ। ଆଗାମୀ ଦିନରେ ଏ ଶୋ ବହୁତ ବଡ଼ ହେଉ ଆଉ ଆପଣମାନଙ୍କ ଆଶୀର୍ବାଦ ଏମିତି ଲାଗିକି ଥାଉ, ଆପଣଙ୍କ ଚ୍ୟାନେଲ୍ ଆମକୁ ସବୁବେଳେ ସାହାଯ୍ୟ କରିଥାଉ, ଏହା ଆମର ମୂଳଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା ଆମେ 246 ପିଲାଙ୍କୁ ଶିଖାଇ ସାରିଲୁଣି, କିନ୍ତୁ ଟ୍ୟାଲେଣ୍ଟେଡ଼ ପିଲା ପ୍ରାୟତଃ 56 ଜଣ ବାହାର କରିଛୁ। ଆଉ ଯେଉଁ ପିଲାମାନେ ଶିଖୁଛନ୍ତି, 6 ମାସର ଟ୍ରେନିଂର ଆମେ ସାର୍ଟିଫିକେଟ୍ ବି ଦେଉଛୁ। ଏମିତି ନାହିଁ ଯେ ଖାଲି ପ୍ରାଇଜ୍ରେ କ୍ରାଉନ୍ ଦେଇକି ଆଉ ଭଗେଇ ଦେବୁ। ଯେଉଁ ପିଲାମାନେ 20 ଘଣ୍ଟା ଆମଠୁ ଶିଖିବେ, light, sound, camera, photo shoot, profile shoot, anchoring, news reading, ଏସବୁ ଜିନିଷ ଶିଖି ସାରିଲା ପରେ ଆମେ ସେମାନଙ୍କୁ ସାର୍ଟିଫିକେଟ୍ ଦେଇକି ବି ସମ୍ମାନିତ କରୁଛୁ। ଆଉ ତତ୍ସହିତ ଯେଉଁ ପିଲାମାନେ ଆମଠୁ କଣ୍ଟିନ୍ୟୁଅସଲି ଶିଖି ସାରିବେ, ସେମାନେ ଯଦି କିଛି କରିବାକୁ ଚାହୁଁଛନ୍ତି ଆମ ସହିତ ଟ୍ୟାଗଲାଇନ୍ରେ ରହିକି, ଆମେ ଆଗାମୀ ଦିନରେ ଚଳଚ୍ଚିତ୍ର ବି ନେଇକି ଆସୁଛୁ ଏବଂ ୱେବ୍ ସିରିଜ୍ ବି କରିବୁ, ପ୍ଲାନ୍ କରିସାରିଲୁଣି। ସେ ପିଲାଙ୍କୁ ନେଇକି ଆମେ ଆଗାମୀ ଦିନରେ କାମ କରିବୁ।
ନମସ୍କାର, ମୋ ନାଁ ଅମୃତ ସ୍ନାତା। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି, ମୁଁ ଗୋଟେ ହାଉସ୍ ୱାଇଫ୍ ଆଣ୍ଡ ମଡେଲିଂ ପ୍ରତି ମୋର ସବୁବେଳେ ଆଗରୁ ଆଗ୍ରହ ଥିଲା। ମଡେଲିଂ ମୋର ଗୋଟେ ପ୍ୟାସନ୍। କେବଳ ହାଉସ୍ ୱାଇଫ୍ ନୁହଁ, ଗୋଟେ ମା ମଧ୍ୟ। ଆଣ୍ଡ ମୋ ପ୍ୟାସନ୍କୁ ଆହୁରି ଆଗକୁ ବଢ଼େଇବା ପାଇଁ ମୁଁ ଗୋଟେ ନ୍ୟାସନାଲ୍ ଲେଭେଲର ପେଜେଣ୍ଟ ଯାଇଥିଲି। ସେଠି ମିସେସ୍ ଡିଭା ଇଣ୍ଡିଆ ମୁଁ ସେଠି ଟାଇଟଲ୍ ବି ହାସଲ କରିଥିଲି। ସେଟା ଥିଲା ମୋ ନ୍ୟାସନାଲ୍ ଲେଭେଲର ଏକ୍ସପିରିଏନ୍ସ। ମଡେଲିଂକୁ ଆମର ଷ୍ଟେଟ୍ରେ କେମିତି ଆଗକୁ ବଢ଼ାଇ ପାରିବ, କେମିତି ମୁଁ ଯାହା ଶିଖିକି ଆସିଛି କେଉଁଠି ମୁଁ ସେଟାକୁ ୟୁଟିଲାଇଜ୍ କରିପାରିବି, ସେଇ ହିସାବରେ ମୁଁ ସେଇ ଟାଇମ୍ରେ ଥିଲା ଭିତରେ ହୃଷି ସାର୍ଙ୍କ କଣ୍ଟାକ୍ଟରେ ଆସିଥିଲି। ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଯାହାର ନାଁ, ଯେଉଁଟାକି କେବଳ ମଡେଲିଂ ଇନଷ୍ଟିଚ୍ୟୁଟ୍ ନୁହଁ, ଏଥିରେ ଆକ୍ଟିଂ, ଆପଣ ଆଙ୍କରିଂ କିମ୍ବା ବିଭିନ୍ନ ପ୍ରକାର ୟାର ପ୍ଲାଟଫର୍ମ ରହୁଛି। ଏଥିରେ ଯୋଡ଼ି ରହିସାରିଲା ପରେ ଏ ସବୁ ପ୍ଲାଟଫର୍ମ ପ୍ରତି ଆପଣଙ୍କର ମାନେ ଯାହା ବି ରହୁଛି ବାଟ ଆପଣଙ୍କୁ ମିଳିବ। ଆପଣ ଯାହା ବି ଆପଣଙ୍କର ନିଜର ଡ୍ରିମ୍ ଦେଖିଛନ୍ତି, ନିଶ୍ଚିତ ରୂପେ ଫୁଲଫିଲ୍ କରିପାରିବେ। ବର୍ତ୍ତମାନ ଆମର ଗ୍ରୁମିଂ କ୍ଲାସେସ୍ ଚାଲିଛି। ଇୟର୍ଲି ବେସିସ୍ରେ ପ୍ରୋଗ୍ରାମ୍ସ ବି ହୁଏ, ୟାର ବ୍ୟୁଟି କଣ୍ଟେଷ୍ଟ ହୁଏ, ବଟ୍ ସେଇ ଗୋଟେ ମାନେ ବର୍ଷକୁ ଥରେ ହୁଏ, ତାପରେ ଭୁଲି ଯାଆନ୍ତି। ବଟ୍ ୟାର ଗୋଟେ ଅଲଗା, ଗୋଟେ ନିଆରା ଗୋଟେ ୱେ, ଯେଉଁଟାକି ଆମେ ଗ୍ରୁମିଂ କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ କି ମୁଁ ଆଜ୍ ଏ ଗ୍ରୁମର୍ ଅଛି and as a joint director ମଧ୍ୟ। ତ ମୋର ଯାହା ଲକ୍ଷ୍ୟ ଥିଲା, ମୋର ଯାହା ଇଚ୍ଛା ଥିଲା, ମୁଁ ଥ୍ରୁ ଆଉଟ୍ ଫେମ୍ ଫିଲ୍ମସ୍ ଇନଷ୍ଟିଚ୍ୟୁଟ୍ରେ ମୁଁ ସେଟାକୁ ପରିପୂର୍ଣ୍ଣ କରୁଛି। ଇଭେନ୍ ମୁଁ ଚାହୁଁଛି ବି ମଡେଲିଂରେ ମୋ ନାଁ କେମିତି ଆଗକୁ ଯିବ, ମୁଁ ବି ପରିଶ୍ରମ କରୁଛି। ଏବଂ ମୋ ଭଳିଆ ଯେଉଁମାନେ ସବୁ ଡ୍ରିମ୍ ନେଇକି ଆସୁଛନ୍ତି ବି, ଯେଉଁ ବି ମାନେ ମିଷ୍ଟର ହୁଅନ୍ତୁ, ମିସ୍ ହୁଅନ୍ତୁ, ମିସେସ୍ କ୍ୟାଟାଗୋରୀ ଯେଉଁମାନେ ବି ଆସୁଛନ୍ତି, ସେମାନଙ୍କୁ ବି ଶିଖେଇବାର ମୋତେ ଅପରଚ୍ୟୁନିଟି ମିଳୁଛି। ଆଣ୍ଡ ମଡେଲିଂରେ ବି ବହୁତ ସାରା ଏବେ ଅପରଚ୍ୟୁନିଟିସ୍ ଅଛି। ବିଭିନ୍ନ ପ୍ରକାର ୱେରେ ଆପଣଙ୍କୁ ବିଭିନ୍ନ ପ୍ରକାରର ରୋଜଗାରର ବି ପନ୍ଥା ବାହାରୁଛି, ଯେଉଁଟାକି ଆପଣ ଏଥିରେ ଗୋଟେ କ୍ୟାରିୟର ବନେଇ ପାରିବେ। ତ ଡେଫିନେଟଲି ଏଇଟା ଗୋଟେ ନିଆରା ଗୋଟେ ଅନୁଭୂତି ମୋ ପାଇଁ ଏବଂ ମୁଁ ଏଥିରେ ଆଗକୁ ନିଶ୍ଚିତ ରୂପେ ବଢ଼ିବାକୁ ଚାହୁଁଛି। ଆଉ ଚାହୁଁଛି ବି ଯେଉଁମାନେ ଚାହୁଁଛନ୍ତି ଏ ଲାଇନ୍ରେ ନିଜର ଗୋଟେ କ୍ୟାରିୟର ବନେଇବେ।
ତ definitely Fame Film Institute is here for all of you. So ଆପଣ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ହେଲେ ନିଶ୍ଚୟ ତା ପାଇଁ ପରିଶ୍ରମ କରନ୍ତୁ, ଡ୍ରିମ୍ ଦେଖନ୍ତୁ ଏବଂ ତା ପାଇଁ ଆଗେଇ ଚାଲନ୍ତୁ।